ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଓଡ୍ରାଫ୍ଟର ମିଳିତ ଆନୁକୂଲ୍ୟରେ ଛାତ୍ରୀମାନଙ୍କ ପାଇଁ ଆୟୋଜିତ ସୁଇମିଂ ଏବଂ ବେସିକ୍ ଡ୍ରାଉନିଂ ସର୍ଭାଇଭାଲ୍ ସ୍କିଲ୍ ଜଳରେ ସୁରକ୍ଷା ପାଇଁ ଝିଅମାନଙ୍କୁ ତାଲିମ। ପାଣିରେ ବୁଡ଼ି ପ୍ରାଣ ହରାଉଥିବା ଘଟଣାକୁ ରୋକିବା ପାଇଁ ଏବେ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ଛାତ୍ରୀମାନଙ୍କୁ ଆତ୍ମରକ୍ଷା ଓ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ଓଡ୍ରାଫ୍ଟ ପକ୍ଷରୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ମାଲକାନଗିରି ଜିଲ୍ଲାରେ ଥିବା ବିଭିନ୍ନ ପ୍ରାକୃତିକ ଝରଣା ଓ ନଦୀରେ ଅନେକ ସମୟରେ ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକେ ବୁଡ଼ି ଯାଉଥିବାର ଖବର ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷରୁ OSDMA ଏବଂ ଓଡ୍ରାଫ୍ଟ ପକ୍ଷରୁ ସୁଇମିଂ ଏବଂ ବେସିକ୍ ଡ୍ରାଉନିଂ ସର୍ଭାଇଭାଲ୍ ସ୍କିଲ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବର୍ତ୍ତମାନ ସପ୍ତମ ବ୍ୟାଚ୍ରେ ମାଲକାନଗିରି ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଏହି ତାଲିମ ପ୍ରଦାନ କରାଯାଉଛି। ଏହି 7 ଦିନିଆ କ୍ୟାମ୍ପରେ ଛାତ୍ରୀମାନେ କିଭଳି ପାଣିରେ ନିଜକୁ ରକ୍ଷା କରିବେ ଏବଂ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ କିପରି ସୁରକ୍ଷିତ ଭାବେ ଉଦ୍ଧାର କରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଉଛି। ଛାତ୍ରୀମାନଙ୍କ ରହିବା ଓ ଖାଇବାର ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଏହି ଅଭିନବ ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଉଛି।
ଖାଲି ଝିଅମାନେ ନୁହେଁ, ପୁଅମାନେ ବି ନେଉଛନ୍ତି। ଆମର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଗୋଟେ ସୁଇମିଂ ସ୍କିଲ୍ ଶିଖା ହେଉଛି। ତା ସହିତ ବେସିକ୍ ଡ୍ରାଉନିଂ ସ୍କିଲ୍, ଡ୍ରାଉନିଂରୁ କେମିତି ରେସ୍କ୍ୟୁ କରାଯିବ, ଜଣେ ବୁଡ଼ି ଯାଉଛି, ସେ କଥା ବି ତାଙ୍କ ସେ ଟ୍ରେନିଂ ଦିଆହେଉଛି। ଆଉ ଆପଣମାନେ ଜାଣିଥିବେ, ମାଲକାନଗିରି ଜିଲ୍ଲାର ଝରଣା ନଦୀ ଅଛି, ଯୋଉଟାକି ତାର ପ୍ରଖର ସ୍ରୋତ ଅଛି, ଜଣା ପଡେନି ତାର ଡେପ୍ଥ କେତେ, ଆଉ ହଠାତ୍ ପାଣି କେତେବେଳେ ଆସେ ଜଣା ପଡେନି। ସେସବୁ କ୍ଷେତ୍ରରେ ନିଜକୁ ମାନେ ସୁଇମିଂ କରିକି ବଞ୍ଚେଇବା, ନିଜକୁ ରେସ୍କ୍ୟୁ କରିବା, ତା ସହିତ ଡ୍ରାଉନିଂ କିଏ ବୁଡି ଯାଉଛି ତାକୁ ରେସ୍କ୍ୟୁ କରି ଆଣିବା, ଏସବୁ ସ୍କିଲ୍ ଶିଖା ହଉଛି। ଆମର 10ଟା ବ୍ୟାଚ୍ ଏ ବର୍ଷ ଶିଖିବାର ଅଛନ୍ତି। ଅଲରେଡି ସିକ୍ସ ବ୍ୟାଚ୍ ନେଇସାରିଛନ୍ତି ଟ୍ରେନିଂ। ସେଭେନ୍ଥ ବ୍ୟାଚରେ ଝିଅମାନଙ୍କୁ ଖାଲି ସିଲେକ୍ଟ କରାହେଇଛି। ସେମାନେ 7 ଦିନିଆ ଏକ କୋର୍ସ ନେଉଛନ୍ତି। ଆଉ ସେମାନଙ୍କର ଖାଇବା, ରହିବା ସବୁ ସମସ୍ତ ପ୍ରକାର ବ୍ୟବସ୍ଥା ଓଏସଡିଏମଏ ତରଫରୁ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କରାହଉଛି।
ସାର୍, ଆମର ଏଇଟା ଚାଲିଛି swimming and basic drowning survival ସ୍କିଲ୍ର। Already ଛଅଟା ଟିମ୍ର ସରିଯାଇଛି। 7 ନମ୍ବର ବ୍ୟାଚରେ ସମସ୍ତେ ଝିଅମାନେ ଅଛନ୍ତି। ସେଥିରେ ତାଙ୍କୁ ସୁଇମିଂ ନିଜର ଟେକ୍ନିକ୍ ଶିଖିବେ, ପ୍ଲସ୍ ଅନ୍ୟକୁ ବଞ୍ଚେଇବେ, ଆଉ ଡ୍ରାଉନିଂରେ ଯିଏ ବୁଡ଼ି ଯାଉଛି ତାକୁ କେମିତି କୂଲରୁ କିମ୍ବା ପାଣି ଭିତରୁ ତାଙ୍କୁ ଉଦ୍ଧାର କରିପାରିବେ, ସେ ବିଷୟରେ ଶିଖାଉଛି ସାର୍।